କାହିଁକି ଆଜି ଓଡ଼ିଶାରେ ଯୁବ ଛାତ୍ର ନ୍ୟାୟ ଆନ୍ଦୋଳନ ହେବାକୁ ଯାଉଛି? ଯେତେବେଳେ ପେପର ଲିକ୍ ହେଲା, ଯେତେବେଳେ ପରୀକ୍ଷାର୍ଥୀମାନଙ୍କୁ ବାନ୍ଧିକି ଏ ସରକାର ନିଜେ ବାହା ବାହା ସାଉଁଟିବାକୁ ଚେଷ୍ଟା କଲା, ଅଲ୍ ଓଭର ଓଡ଼ିଶାରୁ ବିଭିନ୍ନ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ, ଜିଲ୍ଲା ଯୁବ ସଭାପତିଙ୍କୁ, ମତେ, ଦଳର ଅନ୍ୟ ନେତୃବୃନ୍ଦମାନଙ୍କୁ କଲ୍ ଆସିବାକୁ ଲାଗିଲା, ଆଜ୍ଞା, ଆମକୁ ନ୍ୟାୟ ଦେବା କିଏ? ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆପଣଙ୍କ ସହ ଲଢ଼େଇ କରିବୁ। ବିଶେଷ କରି ଯୋଉଦିନ ଲୋୟର ପିଏମଜିରେ ଦେଖିଥିବେ, ସରକାରଙ୍କ ବିରୁଦ୍ଧରେ ବିଜୁ ଯୁବ ଜନତା ଏବଂ ଛାତ୍ର ଜନତା ଦଳ ରଣହୁଙ୍କାର ଦେଲା, ସେଦିନ ସନ୍ଧ୍ୟାବେଳେ କଲ୍ ଆସିବା ବଢିଗଲା। ସେଇ ଦିନଠୁ ଡିସାଇଡ ହେଲା ପିଲାଙ୍କର ସ୍ୱର ହବା ପାଇଁ ଏବଂ ଯୋଉ ଯୁବପିଢ଼ିଙ୍କ ପାଇଁ ଅନ୍ୟାୟ ହେଇଛି ସେମାନଙ୍କର ସ୍ୱର ସାଜିବା ପାଇଁ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଓଡ଼ିଶାର ପ୍ରମୁଖ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିବ। କେମିତି ଭାରତୀୟ ଜନତା ପାର୍ଟିର ଅବାନ୍ତର ଯୁକ୍ତି ଦେଖନ୍ତୁ। ଯେତେବେଳେ ଘର ଜଳୁଛି, ସେତେବେଳେ ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି, ନାଇଁ ନାଇଁ ମ, ଡ୍ରଇଂ ରୁମଟା ଜଳୁନି, ତାକୁ ଆମେ ବଞ୍ଚେଇ ଦବା। ଯେତେବେଳେ ଓଡ଼ିଶା ସାରା ଚୋରି, ଡକାୟତି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଚାରିଆଡେ ପେପର ଲିକ୍, ଗୋଟେ ନିଯୁକ୍ତି ହେଇପାରୁନି, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓର ଗୁରୁଜୀ ମୋହନ ମାଝୀ ଯାଇଛନ୍ତି ନୂଆପଡ଼ାରେ କୁଆଡେ ବିକାଶ କରିବାକୁ। କହି ରଖିବାକୁ ଚାହୁଁ, ଯେତେବେଳେ ପେପର ଲିକ୍ ହେଇଛି, ସେ ଏସ୍ଆଇ ପରୀକ୍ଷାରେ ନୂଆପଡ଼ାର ଯୁବପିଢି ବି ଅଛନ୍ତି। ନୂଆପଡ଼ାର ଯୁବପିଢି ପ୍ରଶ୍ନ ପଚାରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ନୂଆପଡ଼ାରେ ପୂରେଇ ଦେବେ। 2.5 ଲକ୍ଷ, 2.5 ଲକ୍ଷ, 2.5 ଲକ୍ଷ କୋଟି, 2.5 ଲକ୍ଷ କୋଟି ଦିଟା ବଜେଟ ହେଲା ପରେ ନୂଆପଡ଼ାର ବିକାଶ ଆହୁରି ରହିଗଲା ମୁଖ୍ୟମନ୍ତ୍ରୀଙ୍କର ଯେ 1100 କୋଟି ଯାଇକି ନୂଆପଡ଼ାରେ ଡିକ୍ଲାର କଲେ। ଆଜ୍ଞା, ଲେମ୍ବୁ ଦେଖିଛନ୍ତି? ଲେମ୍ବୁ, ଭାରତୀୟ ଜନତା ପାର୍ଟିର ନେତାମାନେ ଲେମ୍ବୁକୁ ଯେତେ ଚିପୁଡ଼ିଲେ କାଗେଜିକି ଆଜ୍ଞା ଆପଣଙ୍କ ସରକାରରେ ପାଣି ବାହାରିବନି, ଲୋକଙ୍କୁ ଠୋପେ ନ୍ୟାୟ ମିଳିପାରିବ ନାହିଁ। ଗୁରୁଜୀଙ୍କର ଅଙ୍କ ବୋଧେ ଟିକେ ଦୁର୍ବଳ। ଯାଇକି ମୁଖ୍ୟମନ୍ତ୍ରୀ ନୂଆପଡ଼ାରେ କହିଲେ କଣ, ଆମେ 150 ଜଣଙ୍କୁ ବାନ୍ଧିଦେଲୁ। ମିଡିଆ କହୁଛି ଏବଂ ଅନ୍ୟ ନେତାମାନେ, ଭାରତୀୟ ଜନତା ପାର୍ଟିର ମନ୍ତ୍ରୀମାନେ କହୁଛନ୍ତି, 114 ଜଣ ପରୀକ୍ଷାର୍ଥୀଙ୍କୁ ଏବଂ 5 ଜଣଙ୍କୁ ଦଲାଲକୁ ବନ୍ଧା ଯାଇଛି। 114 ପ୍ଲସ୍ 5, 119, 150 ନୁହେଁ। ଅଙ୍କ ଘର ତ ଦୁର୍ବଳ, ସବୁ ଘର ତ ଦୁର୍ବଳ। ସେଇଥିପାଇଁ ହୁଏତ ସରକାର ଦୁର୍ବଳ ହେଇଯାଇଛି। ଆଜି ଓଡ଼ିଶାରେ ଯୋଉ ଅବସ୍ଥା ହେଇଚାଲିଛି, ଆପଣଙ୍କ ଜରିଆରେ ମୁଁ କହି ରଖିବାକୁ ଚାହେଁ, ଏଇ ସରକାର କହିଲେ, ମୁଖ୍ୟମନ୍ତ୍ରୀ କହିଲେ 2 ବର୍ଷରେ କରିବେ କେତେ? 1.5 ଲକ୍ଷ ଚାକିରି ଦେବେ 2 ବର୍ଷରେ। ସେଇ 1.5 ଲକ୍ଷ ଚାକିରି ସମ୍ପୂର୍ଣ୍ଣ ବିକ୍ରି ହେଇଥାନ୍ତା। ଯେମିତି ଯୁବ ସଭାପତି କହିଲେ, ଏମାନେ ରେଡ୍ ଚାର୍ଟ ଘରେ ଲଗେଇକି ରଖିଥିଲେ, ଯୋଉଟା ଶ୍ରୀକାକୁଲମ ପୋଲିସ ଆନ୍ଧ୍ରରେ ଧରିଦେଲା, ଏମାନଙ୍କର ମୁଖା ଖୋଲିଦେଲା। ଆଗାମୀ ସମୟରେ ଯୁବ ଛାତ୍ର ନ୍ୟାୟ ଆନ୍ଦୋଳନ ଓଡ଼ିଶା ସାରା ହବ ଏବଂ ସେ ଦିନ ଯାଏଁ ହବ, ଯୋଉ ଦିନ ଯାଏଁ ସରକାର ଆର ଜବାବ ରଖିନାହାନ୍ତି, ଯୋଉ ଦିନ ଯାଏଁ ସିବିଆଇ ତଦନ୍ତ ଦେଇନାହାନ୍ତି। ହାଲକା ଭାବେ ନିଅନ୍ତୁନି ଯୁବ ଛାତ୍ରଙ୍କୁ। ଆଜି ମିଡିଆରେ ଅଲରେଡି କହିସାରିଲେଣି, ଷଷ୍ଠ ନମ୍ବର ଦଲାଲ ଯାହାକୁ ସଜେଇବାକୁ ଚେଷ୍ଟା କରୁଥିଲେ, ସିଏ ଆପଣଙ୍କ ମୁହଁ ଖୋଲି ଦେଇଛି। ଲଜ୍ଜା ଲାଗିବା କଥା ଆପଣଙ୍କ ସରକାରକୁ। ମିଛ କହିକି ନୂଆ ନୂଆ ଲୋକଙ୍କୁ ମୋହରା ତିଆରି କରୁଛନ୍ତି, ଆପଣଙ୍କ ବଡ ପଣ୍ଡା ମାନଙ୍କୁ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି, ଓପିଆରବି ଚେୟାରମ୍ୟାନକୁ ବଞ୍ଚେଇବାକୁ, ଯିଏ ଆପଣଙ୍କ ମୁଖା ଖୋଲିଦବ। ସମସ୍ତଙ୍କର ମୁଖା ଖୋଲିବ ଏବଂ ଆର ଜବାବ ଆପଣଙ୍କୁ ଆଗାମୀ ସମୟରେ ଓଡ଼ିଶା ଦବ ଏବଂ ଆରମ୍ଭ ହବ ନୂଆପଡା ଠାରୁ। ଆଗାମୀ ସମୟରେ 2 ଦିନ ଭିତରେ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ପ୍ରମୁଖ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ସାମ୍ନାରେ ଧାରଣା ଦବ ଏବଂ ଲଢେଇ କରି ସରକାରଙ୍କୁ ପ୍ରଶ୍ନ ପଚାରିବ।